ଆମେ ତ ଜାଣିନେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଗୋହିରା ଟିକିରାରେ।
ପଥର ହେଇକି ଅଛନ୍ତି।
ଆସନ୍ତୁ, ଗୋହିରା ଟିକିରା ବିଷୟରେ ମୁଖ୍ୟ ପୂଜକଙ୍କଠୁ କିଛି ଶୁଣିବା।
ଆପଣଙ୍କ ନାଁ? ମୁଁ ପଢ଼ିକି ଆସିଲି ଯେ ଏଇଠି କଳ୍କୀଙ୍କର କିଛି ଲୀଳାଖେଳା ହେବ, ମାଳିକା ବର୍ଣ୍ଣିତ ପୀଠରେ ଯିବ।
ଏଇଟା ଆମର ହେଉଛି ବହୁ ପୁରାତନ ପୀଠ, ଯେଉଁଟାକି ଗୁପ୍ତ ହେଇକି ଥିଲା। ତେଣୁକରି ଆମର ଭୀମ ପଚାରିଲେ ଯେ ସେ ସ୍ଥାନଟା କେଉଁଠି ଅଛି ବୋଲି। ସେତେବେଳେ ରାତ୍ର ସମୟରେ ଭୀମ ଭୋଇଙ୍କୁ ଦର୍ଶନ ଦେଲେ ପରମବ୍ରହ୍ମ। ଯାହା ଲେଖା ହେଇଛି, ଯାହା ଲେଖା ହେଇଛି, ମୁଁ ସେଇଟା କହିବି, ସେଇଟା ହିଁ କହିବି।
ଭୀମ ଭୋଇଙ୍କ ଆଜ୍ଞା, କୁହନ୍ତୁ।
ସେଇଟା ହିଁ ମୁଁ କହିବି ଏଇଟା। ତ ପରମହଂସ ଦର୍ଶନ ଦେଲେ। ଦର୍ଶନ ପରେ କହିଲେ, କେଉଁଠି ହବ? କହିଲେ, ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛିଣ୍ଡୁଥିବ, ଧନ୍ଦା ମାଳ କରି ଚାହିଁକି ମାଳ ମାଳ ମେଣ୍ଢା ଛେଳି ବନ୍ଧା ହେଇକି କଟା ହଉଥିବ। ବୁଲା ରାସ୍ତାରେ କଟା ହଉଛି, ଆମେ ଦେଖୁଛେ। ତ ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛିଣ୍ଡୁଥିବ, ଧନ୍ଦା ମାଳ ଗୁପତରେ ପ୍ରଭୁ ଖେଳ କରୁଥିବେ, ଭକ୍ତ ମୁଣ୍ଡ ତ ଗୁପତରେ ପ୍ରଭୁ, ପ୍ରଭୁଟା କିଏ? ପ୍ରଭୁ ହେଲେ ଆମ ଜଗନ୍ନାଥଙ୍କୁ ବୁଝେଇବା, ପ୍ରଭୁ ହେଲେ ଆମେ କଳ୍କୀ ବୁଝେଇବା, ପ୍ରଭୁ ମାନେ ଯିଏ ରାମ ବାହାରିଛନ୍ତି ତାଙ୍କୁ ବୁଝେଇବା, ପ୍ରଭୁ ହେଲେ ଆମ ନୀଳମାଧବ ଯିଏ ହୀରାକୁଦ ପଦ୍ମ ପୋଖରୀ ବାହାରିଛନ୍ତି ତାଙ୍କୁ ବୁଝେଇବା। ତ ଅନେକ ହଁ, ହୀରାକୁଦ ପଦ୍ମ ପୋଖରୀ ପାଖରୁ ବାହାରିଲେ।
ନଦୀ ଗର୍ଭରୁ ବାହାରୁଛନ୍ତି ସବୁ ମୂର୍ତ୍ତି।
ହରିଦାସ ଲେଖିଲେ, ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେଲେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। କହିଲେ ଛତିଆ ବାଟକୁ ଯିବେ ନାହିଁ? ଯେତେବେଳେ ପଚାରିଛନ୍ତି, କହିଲେ ଛତିଆ ବାଟକୁ ମୋର ଯିବାର ନାହିଁ, କିନ୍ତୁ ମୁଁ ଆପେ ଜନ୍ମ ହେବି ଗୋଟେ ସ୍ଥାନରେ କଳ୍କୀ ଅବତାର ପାଇଁ ପ୍ରସ୍ତୁତ ଗ୍ରହଣ କରିବା ପାଇଁ। ତ ସେଠୁ ଜନ୍ମ ହେଲେ।
ନର ଦେହରେ ପ୍ରଭୁ ଲୀଳାଖେଳା କରିବେ?
ହଁ, ନର ଦେହ ନେଇ ସେ ବାହାରିଛନ୍ତି, ତାଙ୍କ ରୂପ ନେଇକି ସେ ବାହାରିଲେ। ସେ କୋଉ ଦେହରେ ଖେଳ କରିବେ, ଏଇଟା ତାଙ୍କୁ ଆମକୁ ଜଣାନି। କିନ୍ତୁ ଆମର ଯାହା ଲେଖା ହେଇଛି, ଅମୁକ ବ୍ରାହ୍ମଣ ଥିଲେ, ସମୁକ ସେ ସୁମତି ନାମରେ ଥିଲେ, ତାଙ୍କ ଗର୍ଭ ଜାତ ହେଲେ। କିନ୍ତୁ ଏଇଠି ଯାହା ହଉଛି, ଏଇଠି ମା ବାହାରିଛନ୍ତି ମୃତ୍ତିକା ଗର୍ଭରୁ। ଦେବୀ ସତୀ ଯିଏ ଦକ୍ଷ ପ୍ରଜାପତି ଯଜ୍ଞରେ ପୋଡ଼ି ଯାଇଥିଲେ। ତ ସିଏ ତାଙ୍କର ଯେତେବେଳେ କାଟି କାଟି ଯାଉଛନ୍ତି ଭଗବାନ ବିଷ୍ଣୁ ଖଣ୍ଡେ ଖଣ୍ଡେ, ସେତେବେଳେ ହାତ ବାଁ ହାତଟା ଆମ ଲକ୍ଷ୍ମଣ ରହିଯାଇଛି, ହାତଟା ଆମେ ଦେଖିପାରିବା। ଏଇଟା କିଛି ଜିନିଷ ଆମ ଆଖିରେ ଦେଖିବା ଆମେ। ତାପରେ ପରେ ମସ୍ତକ ପଡ଼ିଲା ଆମର ସମପରେ, ଯାହାକୁ ଭୀମ ଭୋଇ ତାକୁ ଡିସକ୍ଲୋଜ କଲେ ଯେ ବ୍ରହ୍ମ ବେନି ଭାଗ କଲା, ଅଧ୍ୟା ସଂସାର ରହିଲା, ଗୁପତ ରହିଛି ଆହୁରି ଖଣ୍ଡେ। କହିକି ୟା ନାଁ ଦେଲେ ଗୁପ୍ତ ହୀରାକୁଦ ଟିକରା। ଗୁପ୍ତରୁ ଗୁ ନିଆ ହେଲା, ହୀରାକୁଦ ହୀରା ନିଆ ହେଲା, ଟିକରା ମାନେ ଏଠି ବୃକ୍ଷଲତା କିଛି ନଥିଲା। ତ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, ସେ କହିଲେ ଯେ ହୁମା ଧୁମା ଯେ ସମଲାଇ ଜାଗି ଉଠିବେ ମହାମାୟୀ। ତ ହୁମା ରାଜ୍ୟ ଥିବା, ଯେତେବେଳେ ସମ୍ବଲପୁର ରାଜ୍ୟ ନଥିଲା ଶହ ଶହ ବର୍ଷ ପୂର୍ବେ, ସେତେବେଳେ ହୁମା ରାଜ୍ୟ ଥିବ, ସେତେବେଳେ ସେ ପାଖରେ ସମରେ ଦେବୀ ବାହାରିବେ ଏବଂ ସେ ମହାମାୟୀ ରୂପରେ ପୂଜା ପାଇବେ। ସେଇଟା ମହାମାୟୀ ରୂପରେ ପୂଜା ପାଇବେ। ହାଡ଼ିଦାସ ଆସିଲେ, ସେ କହିଲେ ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମରେ ଭକ୍ତଙ୍କୁ କରିବେ କୋଳ। ମାତା ଦୁର୍ଗା ଦେବୀ, ଦୁର୍ଗା ପରେ ମା ଆସନ୍ତି। ମାତା ଦୁର୍ଗା ଦେବୀ ଦୁର୍ଗା ଆସନ୍ତି, ଭିନ୍ନ ଭିନ୍ନ ତାଙ୍କ ରୂପ। ମଙ୍ଗଳା ରହିଲେ, ତାରିଣୀ ରହିଲେ, ଲକ୍ଷ୍ମୀ ରହିଲେ, ବିମଳା ରହିଲେ, ଗାୟତ୍ରୀ ରହିଲେ, ଶାରଳା ରହିଲେ, ସବୁ ରହିଲେ ଦେବାଦେବୀ ମାନେ। ତ ଭିନ୍ନ ଭିନ୍ନ ତାଙ୍କ ରୂପ। ସେତେବେଳେ ହସ୍ତେ ଖର୍ପରଧନ ପାପୀ କରି ବିନାଶ କରିବେ, କଳ୍କୀ ଅବତାର କରିବେ, କଳ୍କୀ ଧରିବେ, ଦେବୀ ଧରିବେ ଏଟା। ତ ଏମିତି ଭାବରେ ଏଇଟା ହେଉଛି କ'ଣ, 33 କୋଟି ଦେବାଦେବୀ ସେ ଏକତ୍ରିତ ହେବେ। ତ ତାଙ୍କୁ ଯିଏ ଦର୍ଶନ କରେ, ସାଧାରଣତଃ ତାଙ୍କର ପାପ କଟିବ। ଏହା ସବୁ ଆମର ଯାହା ଲେଖା ହେଇଛି, ଅଚ୍ୟୁତାନନ୍ଦ ଲେଖିଲେ, ହରିଦାସ ଲେଖିଲେ, ଭୀମ ଭୋଇ ଲେଖିଲେ କହିକି ତାପରେ ସମସ୍ତେ ଦୁର୍ଗାଙ୍କ ବିଷୟରେ କହିଛନ୍ତି। ଲାଷ୍ଟ ଶେଷରେ ଭୀମ ଭୋଇ ମଧ୍ୟ କହିଲେ, ଦୁର୍ଗା ଶସ୍ତ୍ର ଭୁଜରେ ଖର୍ପର ଧରଣ ଖର ନିଶ୍ୱାସ ଛାଡ଼ିବେ, ଦ୍ୱାପର ଯୁଗର ଅନାହାର ଅଛି ରକ୍ତ ପିଇ ଶାନ୍ତ ହେବେ ଯେ ଦୟା ଧର୍ମ ନାହିଁ ତାର, ଦେଖିବ ଯେ ଦୃଢ଼ ଭକ୍ତ ରହିଅଛି ନେଇ ବସାରେ ପଡ଼ିବେ। ଆପଣଙ୍କର ଦୃଢ଼ ଭକ୍ତ, ସେଇ ସାର୍ ଆପଣଙ୍କୁ ଡାକି ଆଣିଲେ। ସନ୍ଧ୍ୟା ସମୟ ବର୍ତ୍ତମାନ ଆସି ପହଞ୍ଚିଲେ ଏଠି ଆସିକି ବର୍ତ୍ତମାନ 6ଟା ବାଜିବାକୁ ଅଛି, 4 ମିନିଟ୍ ଖଣ୍ଡେ ଅଛି। ତ ଯିଏ ଦୃଢ଼ ଭକ୍ତ ତାକୁ ଏଠି ଡାକିବେ।
ଆଜ୍ଞା, ଆପଣ ମାଳିକା ଭକ୍ତ ହିସାବରେ ଯାଉଛନ୍ତି?
ମୁଁ ଶୁଣନ୍ତୁ, ମୁଁ କେଉଁ ଭକ୍ତ ହିସାବରେ ମୁଁ ତ ଜାଣିନି, କିନ୍ତୁ 13ତମ ଶ୍ରେଣୀ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଯେ ଗଞ୍ଜାମ ଜିଲ୍ଲାର ଆସ୍କା ପାଖରେ ବନ୍ଧାଗଡ଼ା ଗ୍ରାମ ଥିବ ଏବଂ ସେ ସ୍ଥାନରେ ଜଣେ ବ୍ରାହ୍ମଣ ଘରେ ଜନ୍ମ ହେବ ଗୋଟେ ପିଲା, ତା ଶରୀର ଭିତରେ ମୁଁ ପଶିକି ରହିବି ଶରଣରେ। ସେ କହିଲେ 13 ଜନ୍ମ ଶରଣ ବୋଲି କହିଲେ।
ଆଜ୍ଞା ଆଜ୍ଞା 13 ଜନ୍ମ ଶରଣରେ ବାବାଙ୍କର ନାଁ ଅଛି।
ତାପରେ କହିଲେ 7 ବର୍ଷ
ଯାହା ହଉ, ମୁଁ ବଡ଼ ଭାଗ୍ୟବାନ, ଆଜି ଦାଦାଙ୍କର ଦର୍ଶନ ମିଳିଲା ଏବଂ ପ୍ରଭୁଙ୍କ ବିଷୟରେ ଏତେ କଥା ଜାଣିଲି। ଯାହା ହଉ ଏଇଠି।
ଅଚଳ ମାଳିକା ଲେଖିଲେ, ଟିକିରା ବହିରିକୁ ଯୁଦ୍ଧକୁ ପ୍ରଭୁ ଏବେ ବାହାର, ପାମର ଅଚ୍ୟୁତ କହଇ ଦୋଷ ନ ଧର ମୋର। ତାପରେ କହିଲେ, ଟିକିରା ବହିରି ଯୁଦ୍ଧକୁ ପ୍ରଭୁ ଏବେ ବାହାର, କୋଟି କୋଟି ଭକ୍ତ ଥିବେ ପ୍ରଭୁଙ୍କ ସାଙ୍ଗରେ। ତ କୋଟି କୋଟି ଭକ୍ତ ପ୍ରଭୁଙ୍କ ସାଙ୍ଗରେ ନିଶ୍ଚୟ ଆସିବେ ଏଠି କୋଟି କୋଟି ଭକ୍ତ।
ଆଜ୍ଞା, ଏ ଜାଗାର ନାଁ କ'ଣ?
ଏଇଟା କଳ୍କୀ ଅବତାର ସମ୍ବଲପୁର।
ଏଇ
ଗୁପ୍ତ ଟିକିରା।
ଏଟା କଳ୍କୀ, ଏଟା ଗୁପ୍ତରୁ ଗୁ, ହୀରାକୁଦ ହୀରା, ହୀରାକୁଦ ଗୋଟେ ଅଛି ପୃଥିବୀରେ। ତେଣୁକରି ଆମେ ଟିକିରା ଗୋହିରି, ଗୋହିରି ଟିକିରି ଏମିତି ନାନା ପ୍ରକାର ଜିନିଷ କହିକିରି ଆମେ ଭଦ୍ରକରେ ଅଛି ଅମୁକ ସମସ୍ତେ କହୁଛେ, ସିଏ ଗୋଟେ ଅଲଗା ଜିନିଷ, କିନ୍ତୁ ହୀରାକୁଦକୁ ବେସ୍ କରିକିରି।
ଆଜ୍ଞା, ପ୍ରକୃତରେ ସତ କଥା।
ୟାର ନାଁ ହେଉଛି ହୀରାକୁଦ। ତା ପଙ୍କ ତକାତେ ହୀରା ରୂପରେ ପରିଣତ ହବ, ଯୋଉଟା ହିଁ ଅଛି। ଏ ପୀଠ ମାଳିକା ବର୍ଣ୍ଣିତ ପୀଠ। ଯାହା ହଉ, ବହୁତ ଜିନିଷ ମୋତେ ଜାଣିବାକୁ ମିଳିଲା। ବୋଧେ ପ୍ରଭୁ ଏ ଜାଗାକୁ ମୋତେ ପଠେଇଛନ୍ତି ତାଙ୍କ ନିଜର ଯେମିତି ପରିପ୍ରକାଶ ହେବ ଏବଂ ସେଥିପାଇଁ ପ୍ରଭୁ ମୋତେ ଏ ଜାଗାକୁ ନେଇ ଆସିଛନ୍ତି ତାଙ୍କର ନାମ ଗୁଣକୀର୍ତ୍ତନ କରିବା ପାଇଁ।
ଆପଣ ଚ୍ୟାନେଲଟା ମୁଁ ଅପଲୋଡ଼ କରୁଛି। ଆଉ ଆମ ଚ୍ୟାନେଲଟା ହେଲା।
ମୁଁ MCLର କର୍ମକର୍ତ୍ତାମାନଙ୍କୁ ନିବେଦନ କରୁଛି, ଯଦି ମୋ ଚ୍ୟାନେଲର କିଛି ଦେଖୁଥିବେ, ଏ ମନ୍ଦିର ପାଇଁ କିଛି ଅନୁଦାନ କରନ୍ତୁ, ପ୍ରଭୁଙ୍କର କାମ କରନ୍ତୁ, ସେ ଏ ବିଶ୍ୱ ଜଗତରେ ସ୍ଥାନ ପାଆନ୍ତୁ।
ଆମ ଚ୍ୟାନେଲର ନାଁ କ'ଣ ଦେଇଛନ୍ତି?
ମା ବାସନ୍ତୀ ଦୁର୍ଗା।
ମା ବାସନ୍ତୀ ଦୁର୍ଗା।
ମୁଁ ମା ବାସନ୍ତୀ ଦୁର୍ଗାଙ୍କର ସେବକ ଜଣେ।
ଆଚ୍ଛା, ସେଥିପାଇଁ ମା ଦୁର୍ଗା ଡାକି ଆଣିଲେ ଆଉ।
ମା ନେଇ ଆସିଲେ ମତେ।
ସେଥିପାଇଁ ଧରି ଆସିଲେ। ଚାଲ ଝିଅ, ମୋ ଲୀଳା ଖେଳା ଚାଲିବ, ଯୋଉଠି ସନାତନ ଧର୍ମର ଅଭ୍ୟୁଦୟ ହେବ, ଯୋଉଠି ବିଶ୍ୱବାସୀ ସତ୍ୟକୁ ଦର୍ଶନ କରିବେ।
ତାପରେ ମୁଁ ନିଜେ ମାଳିକା ଭକ୍ତ ହିସାବରେ ଜଣେ।
ତ ଏଇଟା ସତ୍ୟକୁ ଦର୍ଶନ କରିବେ। ତ ମାଳିକା ଆପଣ ଲେଖା ହେଇଛି ଆପଣଙ୍କ ନାଁ?
ମୋ ନାଁ ମାଳିକାରେ।
କୋଉଠି?
ଗୁପ୍ତ ଖେଦା ମାଳିକାରେ ମୋ ନାଁ।
ଆଚ୍ଛା, କ'ଣ ଲେଖା ହେଇଛି ସେଟା?
ମମତା ସାହୁ। ମମତା।
କ'ଣ ଲେଖା ହେଇଛି ମତେ କୁହନ୍ତୁ।
ମୁଁ କ'ଣ ଜାଣିଛି ମୂର୍ଖ, ମତେ ତ ଜଣା ନାହିଁ କିଛି। ଯାହା ମତେ ସେମାନେ ଆସିଥିଲେ, ସତ୍ୟଭଞ୍ଜ ବାଲା ମତେ ଆସିଥିଲେ ମୋ ୟୁଟ୍ୟୁବ କରିବା ପାଇଁ। ତେଣୁ ସିଏ କହିଲେ, ମା ଆପଣଙ୍କର ନାଁ ଅଛି ମାଳିକାରେ, ଗୁପ୍ତଖେଦା ମାଳିକାରେ ନାଁ ଅଛି। ମୁଁ କହିଲି ନାହିଁ, ମୋ ନାଁ ନାହିଁ। ନା ନାଇଁ ମା, ଅଛି ଆପଣଙ୍କ ନାଁ, ଆଉ ଆପଣ ଦେଖିପାରିବେ।
ତ ସତ୍ୟଭଞ୍ଜ ସବୁଆଡ଼େ ଗଲେ କିନ୍ତୁ ଏଠିକି ଆସିନାହାନ୍ତି।
ମୁଁ ମୁଁ ସତ୍ୟଭଞ୍ଜ ଭାଇକି ନିବେଦନ କରୁଛି, ଏ ଟିକିରା ଗହିରକୁ ଆସନ୍ତୁ।
ଏଠିକି ଆସିନାହାନ୍ତି କାହିଁକି?
କଳ୍କୀଙ୍କର ବିଭିନ୍ନ ପ୍ରକାର ରୂପ, ମାଙ୍କର ରୂପ, ଆଉ ଆମର ଯୋଉ ସତୀଙ୍କର ସବୁ ଜିନିଷ ଏଠି ପରିପୂର୍ଣ୍ଣ ଅଛି। ଆପଣ ବହୁତ ଔଲିକ ଜିନିଷ ଦେଖିପାରିବେ। ଆପଣଙ୍କୁ ନିବେଦନ କରୁଛି ସତ୍ୟବାବୁ, ଆପଣ ଆସିକି ପହଞ୍ଚନ୍ତୁ।
ଗୋହିରା ଟିକିରା ଜାଗାର ନାଁ।